ଦପଲା 2 ପ୍ରାଥମିକ ବିଦ୍ୟାଳୟରୁ ଚୋରି ଘଟଣାର ଉଚିତ ତଦନ୍ତ କରିବାକୁ ଏସ୍ପିଙ୍କୁ ଗୁହାରି କଲେ ସ୍ଥାନୀୟ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଳାସଗୋରା ପଞ୍ଚାୟତ ଦପଲା 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 8/10/22ରେ ଚୋରି ହୋଇଥିବା ଜିନିଷପତ୍ର ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଆଜକୁ 10 ଦିନ ହେବ ଉକ୍ତ ସ୍କୁଲର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଉକ୍ତ ଅଫିସରେ ଥିବା computer set, scan printer, extension board ତଥା ଟେବୁଲ ଉପରେ ଥିବା ଆବଶ୍ୟକୀୟ କାଗଜପତ୍ର ଚୋରି କରିନେଇଥିବା ମନମୁଣ୍ଡା ଥାନାରେ 9/10/22ରେ ଏକ ଅଭିଯୋଗ ହୋଇଥିଲା। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି କି କୌଣସି ସୁରାକ ମଧ୍ୟ ମିଳିନଥିବା ହେତୁ ଉକ୍ତ ଅଞ୍ଚଳର 20ରୁ 25 ଜଣ ଆସି ମନମୁଣ୍ଡା ଥାନାରେ ଶୀଘ୍ର ଉକ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିବାକୁ ଆସିଥିବା ବେଳେ ଠିକ୍ ସେହି ସମୟରେ ବୌଦ୍ଧ ଏସ୍ପି ପ୍ରହ୍ଲାଦ ସହାଇ ମୀନା କୌଣସି କାର୍ଯ୍ୟରେ ମନମୁଣ୍ଡା ଥାନାରେ ପହଞ୍ଚିଥିଲେ। ଉକ୍ତ ସମୟରେ ଅଭିଯୋଗକାରୀଙ୍କୁ ଦେଖି କ'ଣ ପାଇଁ ଆସିଛନ୍ତି ବୋଲି ପଚାରିବାରୁ ଉକ୍ତ ଘଟଣାର ସମସ୍ୟା ଉପରେ କହିବାରୁ ଖୁବ୍ ଶୀଘ୍ର ଉଚିତ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଥିବା ବେଳେ ସ୍ଥାନୀୟ ଲୋକେ ଏସ୍ପିଙ୍କ କଥାରେ ରାଜି ହୋଇ ଫେରିଯାଇଥିବା ଦେଖିବାକୁ ମିଳିଥିଲା।
ମାନେ ସବୁ କେନୁ ଆସିଥିଲେ ଏଇଟା?
ଆମେ କୁନାମାଲ ଦପଲାରୁ ଆସିଥିଲୁ ଆଜ୍ଞା। ସ୍କୁଲ ଆମର 8 ତାରିଖରେ ସ୍କୁଲରୁ କମ୍ପ୍ୟୁଟର ସେଟ୍ ଚୋରି ହେଇଥିଲା। ସେଥିରେ ଆମେ ଅଭିଯୋଗ କରିଥିଲୁ। ଆଜି 9 ଦିନ ବିତିଯିବାର ପରେ ବି ତାରପରେ ଆସିକରି ଆମେ ଆଜି ଏସ୍ପି ସାଙ୍ଗରେ ଭେଟ ପଡ଼ିକରି, ଥାନା ଆଇସିଙ୍କ ଭେଟ ପଡ଼ିକରି ତାର ସଠିକ୍ ତଦନ୍ତ କରା ଲାଗି ଆମେ ଫେର୍ ଦାବିପତ୍ର କରି ଆସିଥିଲୁ।
ତ ଏସ୍ପିଙ୍କୁ ଭେଟିଲେ?
ଆଜ୍ଞା, ଭେଟିଲୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାର ସଠିକ୍ ତଦାରଖ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍। ଆମର ପ୍ରତିଶ୍ରୁତି ଯଦି ନେଇ ରଖେ, ପୁଣି ଆସିକିରି ଥାନାକେ ଆମେ ଫେର୍ ଅଭିଯୋଗ କରିକି ତାର ବନ୍ଦୋବସ୍ତ କରିବୁ ଆମେ। ଯେହେତୁ ଜିଲ୍ଲାର ଗୋଟେ ଏସ୍ପି ଆମକୁ ଦେଇଛନ୍ କଥା, ସେ ତାର କଥା କେତେ ରଖୁଛନ୍, ସେଟାକେ ଆମେ ଦେଖିବାକୁ ଚାହୁଁଛୁ।
ତୁମ ନାଁ କାଣା?
ବିଶ୍ୱନାଥ ସୁନା, ଜୟ ମା କାମଶ୍ରୀ ଯୁବ ଗୋଷ୍ଠୀ ପ୍ରେସିଡେଣ୍ଟ, ସ୍କୁଲ କମିଟିର।
ଏଠାରେ ଦେଖିବାକୁ ବାକି ରହିଲା କେବେ ଧରା ପଡୁଛନ୍ତି ଚୋର। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।